ଜବରଦଖଲକାରୀଙ୍କ କବ୍ଜାରେ ମୂଷା ନଈ, ରାଜସ୍ୱ ବିଭାଗ ପାଖରେ ଖବର ନାହିଁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଐତିହ୍ୟ ମୂଷା ନଈ ଛାତି ଉପରେ ଧଳା ଧଳା ସିମେଣ୍ଟର ଖୁଣ୍ଟି ପୋତା ହୋଇଛି। ଜମି ମାଫିଆଙ୍କ ଆଖି ଏବେ ମୂଷା ନଈ ଉପରେ। ହୁଳୁହୁଳିଆ ପୋଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଠିଆ ହୋଇଛି ମାଳମାଳ କୋଠା। ଯେଉଁ ମୂଷା ନଈ ଲୋକଙ୍କ ଜୀବନ ରେଖା ଥିଲା, ତାହା ଏବେ ଜମି ମାଫିଆଙ୍କ ଜବରଦଖଲରେ। ମାଳମାଳ ବହୁତଳ କୋଠା ଏବେ ମୂଷା ନଈ ମଝିରେ ଠିଆ ହେଲାଣି। କେବଳ ଏତିକି ନୁହେଁ, ନଈ ଭିତରେ ଜଳସ୍ରୋତକୁ ଅବରୋଧ କରି ବେଆଇନ ଭାବରେ ରାସ୍ତା ମଧ୍ୟ ତିଆରି ହୋଇଛି। ଜମି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ତ କୋଟି କୋଟି ଟଙ୍କା ହରଲୁଟ ହେଇକରି ସେ ଦଳ ଗୁଡ଼ାକ ବାହାରି ପାରିଲାନି କିମ୍ବା ମୂଷା ନଈ ସଫା ହେଇପାରିଲା ନାହିଁ। ଏବଂ ଅପରପକ୍ଷ ଦେଖିବେ, ଏବେ ମଧ୍ୟ ଦେଖିବେ ଯେଉଁଗୁଡ଼ାକ ଜବରଦଖଲ କରୁଛନ୍ତି, ପଠା ମଧ୍ୟ ଜବରଦଖଲ କରିଦେଲେଣି। ମୂଷା ନଈର ଯେଉଁ ଯୋଜନା ଥିଲା ଯେ ବୋଟିଂ ହେବ, ଏଠି ଗୋଟେ ପର୍ଯ୍ୟଟକମାନେ ଆସିବେ, ଏଠି ବୋଟିଂ ସିଷ୍ଟମ୍ କରି ପାଣିଟା ଫ୍ରି ଫ୍ଲୋ ହେବ, ତା ସହିତ ପୁରୀ ସହରର ଆଉଟଲେଟ୍ ପାଣିଟା ମଧ୍ୟ ସେ ବାଟ ଦେଇକି ବାହାରକୁ ଯିବ। ଇଏ ମଧ୍ୟ ଦେଖିବେ ସବୁ ଅବ୍ୟବସ୍ଥା ଭିତରେ ଅଛି।
ଜବରଦଖଲ ଅତି ମାତ୍ରାରେ ବଢ଼ି ଚାଲିଛି, ଯେଉଁଟାକି ବ୍ୟବସାୟ କ୍ଷେତ୍ରସ୍ଥଳୀ ହେଇଗଲାଣି। ତାର ସୌନ୍ଦର୍ଯ୍ୟକରଣ କରି ଲୋକଙ୍କୁ ଆକର୍ଷିତ କରି, ଭକ୍ତଙ୍କୁ ଆକର୍ଷିତ କରି ଯେଉଁ ସରକାରଙ୍କର ପଦକ୍ଷେପ ଉପରେ କୌଣସି ପ୍ରକାର ସ୍ୱତନ୍ତ୍ର ନିୟନ୍ତ୍ରଣାଧୀନ ଭିତରେ ନାହିଁ, ଯେଉଁଟାକି ଆଖି ବୁଜି ଦେଇଛି କହିଲେ ଅତୃପ୍ତି ହେବ ନାହିଁ।
ନଈ ମଝିରେ କେଉଁଠି ତିନି ତାଲା ତ କେଉଁଠି ପାଞ୍ଚ ତାଲା କୋଠା ଠିଆ ହୋଇଛି। ଏଭଳି 50ରୁ ଅଧିକ କୋଠା ନଈ ମଝିରେ ରହିଛି। ପ୍ରଶ୍ନ ଉଠୁଛି, ନଈ ମଝିରେ ଏତେ ସଂଖ୍ୟାରେ ସ୍ଥିତିବାନ ଜମି କୁଆଡ଼ୁ ଆସିଲା? ଏହା ସ୍ଥିତିବାନ ନା ଏଥିରେ ଚଞ୍ଚକତା ହୋଇଛି? ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ମୂଷା ନଈ ଜବରଦଖଲ ହୋଇଥିଲେ ରାଜସ୍ୱ ବିଭାଗ ତର୍ଜମା କରିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡେଫିନେଟଲି ଆମର ଯଦି ମୂଷା ନଈ ଯେମିତି କରି ଏଇଟା ଗୋଟେ ୱାଟର ବଡି ଅଛି, ଆମର ରାଜସ୍ୱ ଖାତାରେ ଡେଫିନେଟଲି ଥିବ। ଯଦି କିଏ ଅବରୋଧ କରିଛନ୍ତି, ଏଇଟା ଡେଫିନେଟଲି ଭାବରେ ବେଆଇନ ଏବଂ ତାକୁ ଆମେ ଡେଫିନେଟଲି ଆମ ରାଜସ୍ୱ ବିଭାଗ ତାକୁ ତର୍ଜମା କରିବ ଏବଂ ଯଦି କିଛି ବେଆଇନ ଥିବ, ଡେଫିନେଟଲି ଆମେ ତାକୁ ଆଇନଗତ ଭାବରେ ତାକୁ ଉଚ୍ଛେଦ କରିବୁ।
ମୂଷା ନଈଟାକୁ ଆସ୍ତେ ଆସ୍ତେ ତାକୁ ଜବରଦଖଲ କରିସାରିଲେଣି, ତାକୁ ଲୋକ ଦଖଲ କରି ତା ଭିତରେ ରାସ୍ତାଘାଟ ବି କରିସାରିଲେଣି। ତେବେ କ'ଣ ପ୍ରଶାସନ ଏଥିରେ କ'ଣ କରୁଛି, ଆମେ କେମିତି ନିଘ ନିଦ ଶୋଇଛି ଆମେ ଜାଣିପାରୁନାହୁଁ।
ମୂଷା ନଈର ପୁନରୁଦ୍ଧାର ପାଇଁ ତତ୍କାଳୀନ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଫଳ ଶୂନ। ଏବେ ଦେଖିବାର କଥା ପ୍ରଶାସନ ଏନେଇ କେତେ ଶୀଘ୍ର ପଦକ୍ଷେପ ନେଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।